ଜୟ, ମୁଁ କ'ଣ ନର୍ମାଲ ନୁହଁ? ତମେ ବି ସମସ୍ତଙ୍କ ପରି ଭାବୁଛ ଯେ ମୁଁ ମନଗଢ଼ା କାହାଣୀ କହୁଛି? ତମେ ମୋ ପ୍ରଶ୍ନର ଉତ୍ତର ଦଉନ କାହିଁକି? ପ୍ଲିଜ ମୋ କଥାର ଉତ୍ତର ଦିଅ।
I think ତୋର ଟ୍ରିଟମେଣ୍ଟ ହେବା ନିହାତି ଦରକାର।
ହଁ ମମି, ଆଜି ସକାଳେ ନା ବହୁତ କିଛି ଘଟଣା ଘଟି ଯାଇଛି। ରିଏଲି ତମକୁ ଆଜି ଗୋଟେ ଦିନ ରହିକି ଏସବୁ ଦେଖିବା ଉଚିତ ଥିଲା, ତମେ ମିସ୍ କରିଦେଲ।
ଆରେ ବେଟା, ମୁଁ ତ ସେଠି ରହି ସବୁ ଡ୍ରାମା ଦେଖିବାକୁ ଚାହୁଁଥିଲି, ହେଲେ କ'ଣ କରିବି, ଘରେ ଟିକେ କାମ ଥିଲା ତ। ହେଲେ ଯାହା କହ ବେଟା, ତତେ ମାନିଗଲି। ଘରେ ପଶୁ ପଶୁ ତୁ କି ଗେମ୍ ଖେଳିଲୁ।
ଝିଅ କାହାର ମମି? ଭୂମି ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଥିଲା ନା, ଏବେ ସିଏ ଦେଖିବ ଏ ଉର୍ମି ତାଠୁ କେତେ ସ୍ମାର୍ଟ।
ଖାଲି ସିଏ କାହିଁକି, ସେ ପଟ୍ଟନାୟକ ଫ୍ୟାମିଲି ବି ଦିନ ରାତି ଭୂମି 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 ହଉଥିଲେ ପା। ଭୂମିର ଗୁଣ ଗାଇ ଗାଇ ଦିନ ସରୁନଥିଲା। ହେଲେ ଆଜି ଭୂମିର ଅବସ୍ଥା ଏମିତି, ନା ସେ ଏପଟର ନା ସେ ସେପଟର।
ଭୂମି ଅପାଙ୍କୁ ତ ଏବେ ଆହୁରି ବହୁତ କିଛି ଭୋଗିବାର ଅଛି ମମି। ଏ ଉର୍ମିର ଖେଳ ଏବେ ସରିଲାଣି କୋଉଠି?
ମାନେ?
ମାନେ ସେ ଭୂମିର ଅବସ୍ଥା ଦେଖି ଏବେ ସମସ୍ତେ ବୁଝି ଯାଇଛନ୍ତି ଯେ ସେ ଭୂମିର ମୁଣ୍ଡ ଆଉ ଠିକ ନାହିଁ।
ସତ? ସମସ୍ତେ ତାକୁ ପାଗିଳି ବୋଲି ଭାବିଦେଲେ?
ହଁ ମମି, ଆଉ ଜୟ ଭାଇ ବି ତାଙ୍କୁ ବାହାରକୁ ନେଇ ଟ୍ରିଟମେଣ୍ଟ କରେଇବେ।
ବାହାରକୁ? ବାହାରକୁ ମାନେ?
ଓ ମମି, ବାହାରକୁ ମାନେ out of station, May be Odisha ବାହାରକୁ।
ତାହେଲେ ତ କିଛି ଲାଭ ହବନି। ବାହାରେ ଟ୍ରିଟମେଣ୍ଟ ହେଇକି ସେ ତ ଭଲ ହେଇକି ଫେରି ଆସିବ।
କିନ୍ତୁ ସିଏ ଫେରିଲା ବେଳକୁ ତା ପାଇଁ ଆଉ କିଛି ବି ନଥିବ, ସବୁ କିଛି ଏ ଉର୍ମିର ହେଇସାରିଥିବ। ଏ ଘର, ପ୍ରପର୍ଟି, ଏ ଘରର ଲୋକମାନେ, ସବୁ କିଛି ଏ ଉର୍ମିର।
ଥାଉ ଜୟ, ତାକୁ ସେମିତି ରହିବାକୁ ଦିଅ। ଏବେ ଆଉ କିଛି ବି ଲାଭ ନାହିଁ।
କ'ଣ କହିବାକୁ ଚାହୁଁଛୁ ତୁ?
ୟାକୁ ଦେଖୁଛ ଜୟ, ଇଏ ଭାଙ୍ଗି ସାରିଛି। ୟାକୁ ଯୋଡ଼ିବା ଏତେ ସହଜ ନୁହଁ, ବହୁତ କଷ୍ଟ। ବିଶ୍ୱାସ ବି ଠିକ ସେମିତି ଜିନିଷ, ଏଇ ଫ୍ଲାୱାର ବେସ୍ ପରି ଭାଙ୍ଗିଗଲେ ଆଉ ଯୋଡ଼ି ହେଇପାରେନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ହିଁ ସବୁଠୁ ବଡ଼ କଥା। ବିଶ୍ୱାସରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗଢ଼ି ଉଠିଥାଏ। ଆଉ ଯେତେବେଳେ ଏ ବିଶ୍ୱାସ ଭାଙ୍ଗିଯାଏ, ସେ ସମ୍ପର୍କ ବି।
ଭୂମି ନାଇଁ ଭୂମି, ଯେତେ ଯାହା ହେଲେ ବି ଏ ଭୂମି ଉପରୁ ଜୟର ବିଶ୍ୱାସ କେବେ ଭାଙ୍ଗିବନି। ମୋର ବିଶ୍ୱାସ ତୋ ଉପରେ ଥିଲା ଆଉ ଏମିତି ସବୁଦିନ ପାଇଁ ରହିଥିବ, ପ୍ରମିସ୍।
ତାହେଲେ ଏସବୁ କ'ଣ ଜୟ?
କ'ଣ?
ଭୂମି, ଏ ହୃଦୟ କହୁଛି ମୋ ଭୂମି କେବେ ବି ଭୁଲ କରିନଥିବ, କିନ୍ତୁ ଏ ବ୍ରେନ୍ ଏ ହୃଦୟର କଥା ମାନିବା ପାଇଁ ରାଜି ନୁହେଁ। ତୁ କହ, ମୁଁ କ'ଣ କରିବି? ଏ ଆଖି ଯେଉଁ ସବୁ ଘଟଣା ମୁଁ ମୋ ନିଜ ଆଖିରେ ଦେଖୁଛି, ସେ ସବୁ ମୁଁ କେମିତି ମାନି ନେଇପାରିବିନି? ମୁଁ ମାନିବିନି। ମୁଁ କୌଣସି କଥା କାହା କଥା ମାନିବା ପାଇଁ ଚାହୁଁନି, କିନ୍ତୁ ସେଥିପାଇଁ ମୋର ଗୋଟେ କାରଣ ଦରକାର। ଆଉ ସେ କାରଣଟା ହେଉଛି, ଉର୍ମିକୁ ତୁ କ'ଣ ପାଇଁ ମାରିଲୁ କହ ମୋତେ। ଉର୍ମି ସହିତ ତୋ ପ୍ରୋବ୍ଲେମ୍ କ'ଣ? କ'ଣ ପାଇଁ ତୁ ତାର ବାହାଘର ଭାଙ୍ଗି ଦେବାକୁ ବସିଥିଲୁ କହ? ଏଇସବୁର କାରଣ କ'ଣ? ତୁ ଯଦି ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବୁ, ତାହେଲେ ହାର୍ଟ ଆଉ ବ୍ରେନ୍ ମୋର ଗୋଟାଏ କଥା କହିବେ ଯେ ମୋ ଭୂମି ଠିକ୍ ଅଛି, କିଛି ହେଇନି ତାର, ଆଉ ତାର ଟ୍ରିଟମେଣ୍ଟର ଆବଶ୍ୟକତା ହିଁ ନାହିଁ। କିନ୍ତୁ ଏବେ ମୋ ସାମ୍ନାରେ ଯାହା ସବୁ ଘଟୁଛି ଆଉ ସେଥିରୁ ମୁଁ ଯାହା ଅନୁଭବ କରୁଛି, ସେସବୁ ଦୁଇ ଭାଗରେ ଭାଗ ହେଇଯାଉଛି। ଗୋଟେ ପଟେ ତୁ ମୋ ସ୍ତ୍ରୀ, ଆଉ ଗୋଟେ ପଟେ ମୋ ପରିବାର। କହ, ମୁଁ କ'ଣ କରିବି?
ଜୟ, ପ୍ଲିଜ୍ ତମେ ତମ ହୃଦୟର କଥା ଶୁଣ। ମୁଁ ତମକୁ କିଛି ବି ଉତ୍ତର ଦେଇପାରିବିନି, କୌଣସି କାରଣ ବି କହିପାରିବିନି। ଦୟାକରି ତମେ ତମ ହୃଦୟର କଥା ଶୁଣ।
କହ ଭୂମି, ଅଛି କିଛି ଉତ୍ତର ତୋ ପାଖରେ? ତାହେଲେ ମୋତେ ମୋ ବ୍ରେନ୍ କଥା ମାନିବାକୁ ପଡ଼ିବ। ତତେ ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଡିସିସନ୍।
ନା, ମୁଁ ଟ୍ରିଟମେଣ୍ଟ ହେବିନି।
ଭୂମି, ଚାଲ ଆମେ ଘର ଛାଡ଼ି ଟିକେ ବାହାରକୁ ଯିବା। ହୁଏତ ବାହାରକୁ ଗଲେ ତୁ ଟିକେ ବେଟର୍ ଫିଲ୍ କରିବୁ, ଆଉ ଯଦି ହେବ ଆମେ ସେଠି ଟ୍ରିଟମେଣ୍ଟ ବି କରିନେବା।
ଜୟ, ଜୟ, ତମେ ଇଏ କ'ଣ କରୁଛ? କାହିଁକି ପ୍ୟାକିଂ କରୁଛ? ମୁଁ ତ ତମକୁ ମନା କଲି ନା।
କିନ୍ତୁ ମୁଁ ତ କହିଲି ନା ଆମେ ଘରେ ଆଉ ରହିବାନି ବୋଲି।
କୁଆଡ଼େ ଯିବା ଜୟ ଆମେ? ଏ ଘର, ପରିବାର, ଆମ ଜୀବନ, ୟାକୁ ଛାଡ଼ି ଆମେ କେମିତି ବଞ୍ଚିପାରିବା?
ସେଇଥିପାଇଁ ମୁଁ ଚାହୁଁଛି ଏ ଘରେ ଏମିତି ପରିସ୍ଥିତି ସୃଷ୍ଟି ନ ହଉ ଯେଉଁଥିପାଇଁ ତୋର କିମ୍ବା ତୋ ଲାଗି ଏ ଘରେ ଅନ୍ୟମାନଙ୍କର କିଛି କ୍ଷତି ହଉ।
କ'ଣ କହିଲ? କ୍ଷତି? ମୋ ପାଇଁ ଏ ଘର ଲୋକଙ୍କର କ୍ଷତି?
ଭୂମି, ପ୍ଲିଜ୍ ତୁ ମୋତେ ଭୁଲ ବୁଝନା। ମୁଁ ତୋଠୁ କେବେ ବି ଅଲଗା ହେଇ ରହିପାରିବିନି, ଏମିତିକି ମଲା ଯାଏ ବି ନୁହେଁ। କିନ୍ତୁ ଏ ଘରର ଲୋକମାନଙ୍କ ସହିତ ମୁଁ ତୋତେ ରହିବା ପାଇଁ ବାଧ୍ୟ କରିପାରିବିନି। ପ୍ଲିଜ୍ ଭୂମି, ମୋତେ ବୁଝିବାକୁ ଚେଷ୍ଟା କର। ଏବେ ତୁ ତ ଆୟତ୍ତରେ ନାହୁଁ, ତୁ କ'ଣ କରୁଛୁ ତୁ ନିଜେ ବି ବୁଝିପାରୁନୁ। ଆଇଦର ତୋ ଟ୍ରିଟମେଣ୍ଟ ହେବା ଦରକାର, ନହେଲେ ଏ ଘର ଛାଡ଼ି ଚାଲିଯିବା ଦରକାର। ଏବେ ତୁ ନିଜେ କହ, କ'ଣ କରିବୁ? Choice is yours.
ନା ଭୂମି, ତୁ କୁଆଡ଼େ ଯା ନା। ତୁ ଚାଲିଗଲେ ଉର୍ମି ତାର ଫାଇଦା ନିଶ୍ଚୟ ଉଠେଇବ। ହଁ, ତାପରେ ତୋ ପାଇଁ ପରିସ୍ଥିତି ଆହୁରି ଖରାପ ହେଇଯିବ।
ଚାଲ, ଚାଲ।
ଚାଲ ମୋ ସାଙ୍ଗରେ, ଯାହା କହୁଛି ସେୟା କର।
ନାଇଁ ଜୟ, ଛାଡ଼ ମତେ ପ୍ଲିଜ।
ମୁଁ ଆଉ କିଛି ଶୁଣିପାରିବିନି, ଚାଲ।
ଛାଡ଼ ମତେ ଜୟ, ଜୟ ପ୍ଲିଜ, ମୁଁ କାହାର କିଛି ବି କ୍ଷତି କରିବିନି, ଛାଡ଼ ମତେ ପ୍ଲିଜ।
ଜୟ, କ'ଣ ହଉଛି ଏସବୁ? ତୁ ବ୍ୟାଗ୍ ଧରି କୁଆଡ଼େ ଯାଉଛୁ?
ମୁଁ ଏ ଘର ଛାଡ଼ି ଯାଉଛି।
ୟେସ୍, ଏଇଆ ହିଁ ତ ମୁଁ ଚାହେଁ। ଭୂମି ଥରେ ଖାଲି ଏ ଘରୁ ବାହାରକୁ ଯିବା ଦରକାର।
ଆଉ ତାପରେ ଆମେ ଶାଶୁ ବୋହୂ ଏ ଘରକୁ ସବୁଦିନ ପାଇଁ କବ୍ଜା କରିନେବୁ, ଆଉ ଏ ଭୂମିକୁ ଏ ଘରେ ପାଦ ରଖିବାକୁ ବି ଦବୁନି।
କୁଆଡ଼େ ଯିବ ତମେ? କାହିଁକି ଯିବ?
ଡାଡି, ଜୟକୁ ବୁଝନ୍ତୁ ନା, ମୁଁ କୁଆଡ଼େ ବି ଯିବିନି।
ନୋ, ଆମକୁ ଯିବାକୁ ହବ, ଯେମିତି ବି ହଉ।
ବାବୁ, ଯଦି ଭାଉଜ ଚାହୁଁନାହାନ୍ତି ତାହେଲେ ଆପଣ କ'ଣ ପାଇଁ ଏତେ ଜିଦ୍ କରୁଛନ୍ତି ଯେ?
ଭାଇ ଚୁଲବୁଲି ଠିକ୍ କହୁଛି, ତୁ କ'ଣ ପାଇଁ ଫୋର୍ସ କରୁଛୁ?
ମୁଁ କାହାକୁ କିଛି ଉତ୍ତର ଦେବା ପାଇଁ ଚାହେଁନି। ଭୂମି ମୋ ସାଙ୍ଗରେ ଯିବ, ଆଉ ଏଇଟା ହେଉଛି ଫାଇନାଲ୍।
ଜୟ ଭାଇ ପ୍ଲିଜ୍, ଭୂମି ବାପାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଯଦି ସେ ବାହାରକୁ ଯିବାକୁ ଚାହୁଁନି ତାହେଲେ ନ ଯାଉ, ଏଇ ଘରେ ରହି ତାର ଟ୍ରିଟମେଣ୍ଟ କରାଯାଉ।
ହଁ, ଏଇଠି ବି ତ ବହୁତ ବଡ଼ ବଡ଼ ଡକ୍ଟର ମାନେ ଅଛନ୍ତି ନା।
I no ଏଠି ଡକ୍ଟରମାନେ ଅଛନ୍ତି, କିନ୍ତୁ ଭୂମି ଟ୍ରିଟମେଣ୍ଟ ପାଇଁ ରାଜି ନୁହେଁ, ସେଥିପାଇଁ ତାକୁ ବାହାରକୁ ଯିବାକୁ ପଡ଼ିବ।
ରହ ଜୟ, ଏଇ ମ୍ୟାଟରରେ ଆମେ ପରେ କଥା ହେବା।
ନା ମୋ କାହା ସହିତ କଥା ହେବାର ଅଛି, ନା ମୋ ନିଷ୍ପତ୍ତି ବଦଳାଇବାର ଅଛି। ଚାଲ।
ନାଇଁ ନାଇଁ ଜୟ, ମୁଁ କୁଆଡ଼େ ବି ଯିବାକୁ ଚାହେଁନି, ପ୍ଲିଜ ପ୍ଲିଜ ଜୟ। ଜୟ ଠିକ ଅଛି ଜୟ, ମୁଁ ଟ୍ରିଟମେଣ୍ଟ ପାଇଁ ରାଜି ଅଛି। ମୁଁ ଏ ଘରେ ରହି ଟ୍ରିଟମେଣ୍ଟ ହେବାକୁ ଚାହେଁ, ମୁଁ ବାହାରକୁ କୁଆଡ଼େ ବି ଯିବାକୁ ଚାହେଁନି ଜୟ, କୁଆଡ଼େ ବି ଯିବାକୁ ଚାହେଁନି।
ଶିଟ୍, ତା ମାନେ ଏ ଭୂମି ଆଉ ଏ ଘରୁ ଯିବନି? ନୋ ନୋ, ଯେତେ ଦିନ ପର୍ଯ୍ୟନ୍ତ ଇଏ ଘରେ ଥିବ ସେତେ ଦିନ ପର୍ଯ୍ୟନ୍ତ ସିଏ ମୋତେ କିଛି ବି କରିବା ପାଇଁ ଦବନି। ନା, ମୋତେ ଏବେ କିଛି ଗୋଟେ ନୂଆ ପ୍ଲାନ୍ କରିବା ପାଇଁ ପଡ଼ିବ। ଛିଡ଼ା ହେଇକି କ'ଣ ଦେଖୁଛ? ଯାଅ, ଡୋର ଖୋଲ। ଆଉ କାହା କହୁଥିଲେ?
ଉର୍ମି ମ୍ୟାଡ଼ାମଙ୍କ ନାଁରେ କିଛି ଗହଣା ଅର୍ଡ଼ର ଥିଲା, ଡେଲିଭରି ଦେବା ପାଇଁ ଆସିଛି।
ଆଚ୍ଛା, ଏଠି ତମେ ସେଠି କ'ଣ କରୁଛ? ଆସ, ଭିତରକୁ ଆସ। ଦେଖ ଦେଖ, କ'ଣ ସବୁ ଗହଣା ଆଣିଛ। ଏମିତି ହାଁଟା କରି କ'ଣ ଚାହିଁଛ? ଯାଅ, ମୋ ପାଇଁ କଫି ନେଇକି ଆସିବ।
ଏଇଟା ତ ବହୁତ ହି ସୁନ୍ଦର ହେଇଛି।
Madam, bill.
Bill କେତେ ହେଇଛି?
10,15,000 ହେଇଛି ମ୍ୟାଡ଼ାମ୍।
ଓହୋ।
ମାଲିକ ପେମେଣ୍ଟ ନେଇଯିବା ପାଇଁ କହିଛନ୍ତି।
ହଁ, ସିଓର, why not. ଗୋଟେ ମିନିଟ୍। ଟିଟୁ, ଟିଟୁ,
ହଁ ବେବି।
ଏଇ ନେ ଧ, ଟ୍ରେଜେରୀରୁ 10,15,000 ଟଙ୍କା ନେଇ ଆସିବୁ, ଯା।
ଠିକ୍ ଅଛି ବେବି।
ରୁହ ଟିଟୁ। ଉର୍ମି, ଇଏ କ'ଣ? ତମେ ଗହଣା ପାଇଁ ଟ୍ରେଜେରୀରୁ 10 ଲକ୍ଷ ଟଙ୍କା ବାହାର କରିଦେବ?
ତ ଏଥିରେ ପ୍ରୋବ୍ଲେମ୍ କ'ଣ?
ଉର୍ମି, କ'ଣ ଦରକାର ଏତେ ସବୁ ଗହଣା କିଣିବା? ଅଯଥାରେ ଏତେ ଟଙ୍କା ତମେ କାହିଁକି ବାହାର କରୁଛ? ଆମ ଘରେ ସମସ୍ତଙ୍କ ପାଖରେ ତ ଗହଣା ଅଛି ନା।
ଫୋ ଭୂମି ଅପା, ତମକୁ ଏବେ ଆରାମ କରିବା ଦରକାର। ତମେ କ'ଣ ପାଇଁ ଏସବୁ ମ୍ୟାଟରରେ ମୁଣ୍ଡ ପୁରଉଛ ଯେ? ହଁ, ଆଉ ସେମିତିରେ ବି ତ ତମ ମୁଣ୍ଡ। ତମେ କ'ଣ ଭାବୁଛ, ତମେ ଏଠି ମୋତେ ଲେକ୍ଚର ଦବ ଆଉ ମୁଁ ଛିଡ଼ା ହେଇକି ତମ ଲେକ୍ଚର ଶୁଣିବି? ହଁ, ଏଇ ତୁ ଛିଡ଼ା ହେଇଛୁ କ'ଣ? ତତେ ମାସକୁ ମାସ ଦରମା କିଏ ଦଉଛି? ମୁଁ ନା? ଯାଠୁ। ହଁ, ତ ମୁଁ କ'ଣ କହୁଥିଲି, ବାକି ଯେଉଁ ସବୁ ଗହଣା ଅଛି ସେ କେବେ ଆସି ପହଞ୍ଚିବ?
ଆଉ 2 ଦିନ ଭିତରେ ଚାଲି ଆସିବ ମ୍ୟାଡ଼ାମ୍।
Okay, thank you.
ଦେଖ ଉର୍ମି, ଏସବୁ ଟଙ୍କା ତମେ ଅଯଥାରେ କାହିଁକି ନଷ୍ଟ କରୁଛ?
ଭୂମି ଅପା, ସେ ଟଙ୍କା ଛାଡ଼।
ଦେଖ ଉର୍ମି, ତମକୁ ଚାବି ସହିତ ଘରର ଦାୟିତ୍ୱ ଦିଆହେଇଛି, ଆଉ ତମେ ସେ ଦାୟିତ୍ୱର ଫାଇଦା ଉଠାଅନି।
ଏ ଦାୟିତ୍ୱ ମତେ ଦିଆଯାଇଛି ତ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ତମର କ'ଣ ପ୍ରୋବ୍ଲେମ୍? ହଁ, ଏଇ ନିଅନ୍ତୁ ଆପଣଙ୍କ payment. Go.
Thank you ma'am.
ଏଇ ଏ ସବୁ ଯାକ ଗହଣା ନେଇକି ମୋ ରୁମ୍ରେ ରଖିଦେ, ଯା।
ଦେଖ ଉର୍ମି, ତମେ କିଛି ବି ଠିକ୍ କରୁନ।
ଓ ମୁଁ ଭୂମି ଅପା, ପ୍ଲିଜ୍ ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ତ ମୋ ପାଇଁ ସେଫ୍ଟି ନୁହେଁ। ମୁଁ ସବୁବେଳେ ତମର ଭଲ ହିଁ ଚାହେଁ। ତମେ କ'ଣ ପାଇଁ ମୋତେ ବୁଝିବାକୁ ଚେଷ୍ଟା କରୁନ?
ଉର୍ମି, କ'ଣ ହେଇଛି?
ଜୟ ଭାଇ, ମୁଁ ଭୂମି ଅପାଙ୍କୁ କହିଲି ଯେ ତାଙ୍କର ସବୁ ଯାକ ଗହଣା ମୁଁ ମୋ ଟ୍ରେଜେରୀରେ ରଖିଦେବି, ସେଫ୍ଟି ପାଇଁ। ହେଲେ ସେ ମୋ କଥାକୁ ଶୁଣୁନାହାନ୍ତି।
ଭୂମି, ଉର୍ମି ଠିକ୍ କହୁଛନ୍ତି। ଯାଇକି ତୋ ଗହଣା ତାକୁ ତାଙ୍କୁ ଦେଇଦେ।
ଜୟ, କ'ଣ କହୁଛ ତମେ? ତମେ ଜାଣିନ ଇଏ।
ଭୂମି, ମୁଁ ଯାହା କହିଲି ସେୟା କର, ବାସ୍। ସରି ଉର୍ମି, ଆକ୍ଚୁଆଲି ତମେ ତ ଜାଣିଛ ଭୂମି।
ନାଇଁ ନାଇଁ ଭାଇ, ମୁଁ କିଛି ବି ମାଇଣ୍ଡ କରିନି। ସିଏ ମୋତେ ଯେତେ ଭୁଲ ବୁଝିଲେ ବି ମୁଁ ତାଙ୍କୁ କେବେ ବି ଭୁଲ ବୁଝିବିନି। ସବୁ ପରେ ବି ସିଏ ତ ମୋ ବଡ଼ ଭଉଣୀ ନା। ହଁ ଭୂମି ଅପା, ଏ କଙ୍କଣ ବହୁତ କଷ୍ଟଲି ହେଇଥିବ ନା? ୟାକୁ ବାହାରକୁ ପିନ୍ଧିକି ଯିବାଟା ବିଲକୁଲ ବି ସେଫ୍ ନୁହେଁ। ତମେ ୟାକୁ ବି ଓହ୍ଲେଇ ଦେଇକି ଯାଅ। ବାହାରେ ଏବେ କେତେ ଚୋର ଡକାୟତ ବୁଲୁଛନ୍ତି ନା, ସେଇଥିପାଇଁ କହୁଛି।
ଭୂମି, ଦେଇଦେ, ସେ କଙ୍କଣ ଦେଇଦେ।
କିନ୍ତୁ ଜୟ,
ତା ଛଡ଼ା ଉର୍ମି ଏସବୁକୁ ନେଇକି କୁଆଡ଼େ ପଳେଇ ଯାଉନାହାନ୍ତି ନା? ଉର୍ମି, ଏସବୁ ଗହଣା ବହୁତ ଇମ୍ପୋର୍ଟାଣ୍ଟ ଆଉ ମୂଲ୍ୟବାନ, ଆକୁ ନିଜ ଦାୟିତ୍ୱ ରଖିବ।
ହଁ ଭାଇ, ଆପଣ ମୋଟେ ଚିନ୍ତା କରନ୍ତୁନି।
ଭୂମି,